ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଟାଇମ୍ ହେଇଗଲାଣି 12ଟା, ଆଉ ମୁଁ ଟିକେ ଅଫିସକୁ ଆସିଥିଲି। ଦେଖନ୍ତୁ, ଅଙ୍ଗନବାଡ଼ି ୟୁନିଫର୍ମ ପିନ୍ଧିଛି, ଆଉ ସିମାମ ଛତୁଆ ଥିଲା ମୋର ପିଲାମାନଙ୍କର ନେବା ପାଇଁ, ତ ସେଥିପାଇଁକା ମୁଁ ଅଫିସକୁ ଆସିଥିଲି। ଆଉ ଏବେ ତ ବିଶ୍ୱକର୍ମା ପୂଜା ଆମର ରହୁଛି। ବିଶ୍ୱକର୍ମା ପୂଜା ସୋମବାର, ଆମ ମାନେ ବିରଜା ପାଞ୍ଜିରେ ହେଉଛି ଆମର ସୋମବାର, କିନ୍ତୁ ଜଗନ୍ନାଥ ପାଞ୍ଜିରେ ଆମର ହେଉଛି ରବିବାର ଦିନ। ସେଥିପାଇଁକା ପୁରା ମାର୍କେଟ ଭିଡ଼ ଅଛି। ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖନ୍ତୁ ଆଉ କେମିତି ମାର। ଆମର ତ ଏପଟେ ପ୍ଲାଣ୍ଟ ଏରିଆ, ତ ସେଥିପାଇଁକା ମାର୍କେଟ ବହୁତ ସାରା ଭିଡ଼ ରହେ, କାରଣ ସମସ୍ତଙ୍କ ଘରେ ପ୍ରାୟତଃ ମାନେ ଗାଡ଼ି ଥାଏ, ଆଉ ପୂଜା କରିବା ପାଇଁ ମାର୍କେଟ ବହୁତ ସାରା ଭିଡ଼ ରହେ। ତ ଜଗନ୍ନାଥ ପାଞ୍ଜିକି ଯେଉଁମାନେ ବିଶେଷତଃ ମାନନ୍ତି, ତ ସେଥିପାଇଁକା ମାନେ ବହୁତ ଜଗନ୍ନାଥ ପାଞ୍ଜି ଅନୁସାରେ ସଂକ୍ରାନ୍ତି ରବିବାର କରିବେ। କିନ୍ତୁ ଆମେ ବିରଜା ପାଞ୍ଜିକୁ କେବଳ ଯାଜପୁର ବାଲା ମାନୁଛୁ, ତ ସେଥିପାଇଁକା ଆମର ଆମେ ସୋମବାର ଦିନ କରିବୁ। ପୁରା ମାର୍କେଟ ଭିଡ଼ ଅଛି। ତ ମୁଁ ଦେଖନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବିଶେଷତଃ ବିଶ୍ୱକର୍ମା ପୂଜାରେ ଫଳ ଦୋକାନ ସବୁ ବହୁତ ସାରା ଭିଡ଼ ରହେ, ଆଉ ଆମର ଫୁଲ ଦୋକାନ, ପୂଜା ଦୋକାନ, ଏଇ ଦୋକାନ ସବୁ ବହୁତ ସାରା ଭିଡ଼ ରହେ। ଆଉ ଯେଉଁ ସେଉ ଗାଣ୍ଠିଆ ଯେଉଁ ବିକ୍ରି ହୁଏ, ଯେହେତୁ ମିଠା ବୁନ୍ଦି ସବୁ ଠାକୁର ମାନେ ସମସ୍ତେ ଖାଆନ୍ତି, ପୂଜାରେ ଲାଗେ, ତ ସେଥିପାଇଁ ବହୁତ ସାରା ଭିଡ଼ ବି ହୁଏ। ତ ମୁଁ ଆପଣଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖାଉଛି। ପୁରା ମାର୍କେଟ ଭିଡ଼, ପୁରା ମାର୍କେଟ ଖଚାଖଚ ଭିଡ଼ ଏଇନେକା। ପୁରା ମାର୍କେଟ ପୁରା ଭିଡ଼, ଫୁଲ ଦୋକାନ, ସବୁ ଦୋକାନ ପୁରା ମାନେ ଭିଡ଼। ଆଉ କୋଭିଡ଼ ଦିନଠୁ ତ ମାନେ ସବୁବେଳେ ଏଠି ଆମର ହାଟ ବଜାର ଲାଗିକି ରହିଛି। ଆଉ ଏଠି ଦେଖନ୍ତୁ, ସେଉ ଗାଣ୍ଠିଆ ପୁରା ଦୋକାନରେ କେତେ ମାନେ ଲାଗିକି ରହିଛି। ସେଉ ଗାଣ୍ଠିଆ ଦୋକାନ ପୁରା ମାନେ ଭିଡ଼, ପୁରା ସବୁ ମାନେ ଦୋକାନୀ ଭାଇମାନେ ସବୁ ବନେଇ ଦେଇକି ରଖିଦେଲେଣି। ପୁରା ସେଉ ଗାଣ୍ଠିଆ ପୁରା ମାନେ ତିଆରି କରିକି ରଖିଦେଇଛନ୍ତି ପୁରା। ଦେଖିବେ, ସେଇଦିନ ବି ପୁରା ମାନେ ମାର୍କେଟ ପୁରା ଫାଙ୍କା ହେଇଯିବ, ସେଦିନକୁ ବି ଆଉ ମିଳିବନି। ତ ସେଥିପାଇଁ ପୂର୍ବ ପ୍ରସ୍ତୁତିରେ ଆମର ଦୋକାନୀ ଭାଇମାନେ ସବୁ ମିଠା ବନେଇ ନେଇଛନ୍ତି, ସେଉ ଗାଣ୍ଠିଆ ବନେଇ ନେଇଛନ୍ତି। ସୁଇଟ୍ ଷ୍ଟଲ୍ ପୁରା ଭର୍ତ୍ତି। ଆଉ ଏପଟେ ସବୁ ଫ୍ରୁଟ୍ସ ଦୋକାନ ବି ପ୍ରବଳ ଭିଡ଼, ମାନେ ଫଳ ଦୋକାନ ସବୁ ଲୋକ ନେବା ପାଇଁକା ଭର୍ତ୍ତି। ଏପଟେ ପୁରା ଦୋକାନ ପୁରା ଦେଖନ୍ତୁ। ଏପଟେ ଆମର ଯେଉଁ ସବୁ ସଜେଇବା ପାଇଁକା, ଗାଡ଼ି ସଜେଇବା ପାଇଁକା ଦୋକାନୀ ଭାଇମାନେ ପୁରା ମାନେ ସବୁ ସଜେଇଛନ୍ତି, ଦୋକାନ ସମସ୍ତେ ନେବେ। ଆଉ ଆମର ମାର୍କେଟ ପୁରା ଭିଡ଼ ଅଛି, ଗାଡ଼ି ମଟର ବି ଚାଲୁଛି। ମୁଁ ମାର୍କେଟ ଉପରେ ପୁରା ଅଛି। ଆଉ ସକାଳ ଟାଇମ୍ ତ ପିଲାମାନେ ଆଜି ଯେହେତୁ ଶନିବାର ଅଛି, ପିଲାମାନେ ସ୍କୁଲରୁ ରିଟର୍ନ ବି କଲେଣି, ଘରକୁ ଫେରୁଛନ୍ତି ପିଲାମାନେ। ମାର୍କେଟ ପୁରା ଭିଡ଼ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ପୁରା ସେୟାର କରୁଛି। ତ ଏବେ ମୁଁ ପଳେଇ ଆସିଲି ଆମ ସ୍କୁଲକୁ। ଦେଖନ୍ତୁ, ସ୍କୁଲ ଟିଚର୍ସ ମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ତ ସେଥିପାଇଁ ସ୍କୁଲ ପୁରା ବନ୍ଦ। ସ୍କୁଲର ପିଲାମାନେ କେହି ବି ସ୍କୁଲ ଆସୁନାହାନ୍ତି, ସ୍କୁଲ ପୁରା ଆମର ବନ୍ଦ। ଆଉ ଆମର ଆଜି ଶନିବାର ଯେହେତୁ ପୋଷଣ ମାହ ଚାଲିଛି, ତ କିଶୋରୀ ବାଳିକା ମାନଙ୍କର ବି ଆଜି ମିଟିଂ ଅଛି। ତ ସେଥିପାଇଁକା ମୁଁ ପଳେଇ ଆସିଲି, ଅଫିସରୁ ପଳେଇ ଆସିଲି ଆମର ମିଟିଂ ହେବା ପାଇଁକା। ଆଉ ଏଇଠି ବସିଛି, ପିଲାମାନେ ଆସିନାହାନ୍ତି। ପିଲାମାନେ ଆସିଲେ ଆମେ ଆମର କିଶୋରୀ ବାଳିକା ମିଟିଂ କରିବୁ। ଆଉ ମୁଁ ଆସିଲା ବେଳେ ବାଟରେ ମାନେ ଦେହ ଭଲ ନାହିଁ, ମୋତେ ଜୋରସୋର ଥଣ୍ଡା ଜ୍ୱର ହେଇଯାଇଛି, ତ ସେଥିପାଇଁ ବହୁତ ୱିକ୍ ବି ଲାଗୁଛି ଦେହ। ଆଉ ସେଥିପାଇଁକା ମୁଁ ଦୁଇଟା ପାନ ଆଣିଥିଲି, ପାନଟେ ବି ଖାଇଦେଇଛି। ଆଉ ପାଟି ପୁରା ଲାଲ, ଦାନ୍ତ ପୁରା ଲାଲ, ପାନ ଗୋଟେ ଚୋବେଇ ଦେଇଛି, ଆଉ ଦୁଇଟା ପାନ ବି ଧରିଛି। ଦେହ ଭଲ ଲାଗୁନି, ହେଲେ ବି କ'ଣ କରିବା, ସବୁ କାମ ତ କରିବାକୁ ହିଁ ପଡ଼ିବ। କାମ ଆମର କିଏ କରିବ? ସବୁ କାମ ଆମକୁ ହିଁ କରିବାକୁ ପଡ଼ିବ। ଆଉ କ'ଣ କରିବା, ଦେହ ଭଲ ଲାଗୁ କି ନ ଲାଗୁ। ଆଉ ମୁଁ ପର୍ସଟା ଅଫିସରେ ଛାଡ଼ି ଦେଇ ଆସିଥିଲି। ଯେତେବେଳେ ମାନେ ଅଧା ବାଟ ପଳେଇ ଆସିଲି, ମନେ ପଡ଼ିଲା, ମୁଁ କହିଲି ଆରେ ପର୍ସଟା, ସବୁ ଖାତା ଫାତା ବି ସେଥିରେ ଥିଲା, କିଶୋରୀ ବାଳିକା ମିଟିଂ ହେବ ତ ରେଜିଷ୍ଟର ବି ଥିଲା, ସବୁ ଥିଲା ସେଥିରେ। ପୁଣି ମୁଁ ଭୁଲିଗଲି। ମୁଁ କହିଲି ଆରେ ପର୍ସଟା ଆଉ ଅଫିସରେ ଛାଡ଼ି ଦେଇଥିଲି। ଯେତେବେଳେ ସିମାମ ଛତୁ ଆଣିଥିଲି ତ ବ୍ୟାଗ୍ଟା ବାହାର କରିକି ରଖିଦେଇଥିଲି, ଭୁଲି ଯାଇଥିଲି। ପୁଣି ଭାଇ ଜୋର ପାଟି କଲେ ମୋତେ, ପାଟି କଲେ, ହେଲେ ବି ପୁଣି ନେଇକି ଗଲେ ଅଫିସ। ଅଫିସରୁ ପର୍ସ ଧରିକି ଆସିଲି। ମୁଁ ଯୁଆଡ଼େ ଯିବି ମୋର ଏମିତି ମନେ ପଡ଼ିବନି ଜିନିଷ ଗୋଟେ ଗୋଟେ, ଯୁଆଡ଼େ ଯାହା ହେଲେ ବି ଛାଡ଼ି ବିଲକୁଲ ବି ମନେ ପଡ଼ିବନି। ସ୍କୁଲ ପୁରା ନୀରବ, ଯେଉଁଠି ପିଲାମାନେ ସବୁବେଳେ ଭର୍ତ୍ତି, ଆଜି ପୁରା ନୀରବ ନିଶ୍ଚଳ। ଶନିବାର ତ ଅବଶ୍ୟ ଛୁଟି ହେଇଯାଏ, ପିଲାମାନେ 11ଟା ବେଳକୁ ପଳାନ୍ତି, କିନ୍ତୁ ଆଜି ତ ଛୁଟି, ତ ସେଥିପାଇଁ ପୁରା ସବୁ ଟିଚର୍ ମାନେ ବି ଆସିନାହାନ୍ତି। ସ୍କୁଲ ପୁରା ଫାଙ୍କା, ଆମ ପିଲାମାନେ ବି କେହି ଆସିନାହାନ୍ତି। ଆଉ ମୁଁ ଏଠି ପୁରା ଆରାମସେ ବସିଛି। ମାଇନର ସ୍କୁଲଟା।
ସ୍କୁଲ ଗେଟ୍, ମୁଁ ଏଇଠି ବସିଛି। ଏଇଠି ଆମ ପିଲାମାନେ ଦେଖନ୍ତୁ କେତେ ମଜା କରୁଛନ୍ତି। ପିଲା ସବୁ ହାଏ କରିଦିଅ। ଛୁଆମାନେ ଏଇଠି ବହୁତ ମଜାମସ୍ତି କରୁଛନ୍ତି। ଆଉ ଆମେ କାଲି ଆମର ପୋଷଣ ମାହ କାର୍ଯ୍ୟକ୍ରମ ପାଳନ କରାଯାଉଥିଲା, ସେଥିପାଇଁ ଆମେ ପୁରା କେନ୍ଦ୍ରକୁ ସଜେଇଥିଲୁ। ଆଉ ପିଲାମାନେ ଏବେ ସବୁ ସ୍କୁଲରୁ ପଳେଇ ଆସିଛନ୍ତି ଆଉ ଆସିକି ଅଛନ୍ତି। ଆମର ମିଟିଂ ପରେ ଏକାଥରେ ଘରକୁ ଯିବେ। ପିଲେ,
ହାଇ।
କଣ ସବୁ ଖାଇଛ କିରେ ପିଲେ? ଝିଅ, କଣ ଖାଇଛ?
ଆଜି ମୁଁ ଦହିବରା ଖାଇଛି, ଦହିବରା।
କଣ ଖାଇଛ କହିଦିଅ ସବୁ। ଆଉ କଣ ଖାଇଛ?
ଆମେ ବି ଖାଇଛୁ।
ସମସ୍ତେ ଦହିବରା ଖାଇଛ?
ବରା ଖାଇଛି। ବରା ଖାଇଥିଲି। ବରା ଖାଇଥିଲା। ଚାଲ ଆସ, ଆସ, ପକେଇବା, ଆସ ପକେଇବା। ଏ ରିଙ୍କି, ରିଙ୍କି, ଆ ପକେଇବା। ଆଣ୍ଟି ମତେ ଡେରି
ନା ଧନ, ଡେରି ଆସିକି ଯାଇଛନ୍ତି।
ଆମର ମିଟିଂ କାର୍ଯ୍ୟକ୍ରମ ଆରମ୍ଭ ହବ, ହେଲେ ପିଲାମାନେ ଟିକେ ମଜାମସ୍ତି କରୁଛନ୍ତି। ଘରକୁ ଆସିଗଲେ ମା, ଦେଖନ୍ତୁ। ଆଉ ଠାକୁରଙ୍କ ସୁନ୍ଦରୀ ସବୁ ନେଇ ଆସିଛନ୍ତି। ଆମ ଝିଅ ଆଉ ଚିକି ଦୁଇ ଜଣ ଯାକ ଯାଇଥିଲେ। ମୁଁ ଯେତେବେଳେ ଆସିଲି ଘରକୁ, ଦେଖିଲା ବେଳକୁ ଝିଅ ନାହିଁ। ଝିଅର ତାର ଆମ ଚିକି ଦୁଇ ଜଣ ଯାକ ପଳେଇଥିଲେ ଖୁଦୁରୁକୁଣୀ ଓଷା ପାଇଁ। ଆମର ଏଠି ଗୋଟିଏ ପାଳି ଓଷା କରାଯାଏ। ଆର ପାଳି ସରଗଣା ପଡ଼ୁଛି ବୋଲି ଆର ପାଳି ପୁରେଇବେନି, ତ ସେଇଥିପାଇଁ ଏଇ ଗୋଟିଏ ପାଳି ହିଁ କରିକି ସାରିଦେବେ। ଆଉ ଏଠି ମାଆଙ୍କର ଗୋଟେ ବଡ଼ ମୂର୍ତ୍ତି ଆସିଛି ଆଉ ଗୋଟେ ଛୋଟ ମୂର୍ତ୍ତି ବି ଆସିଛି। ଆଉ ଏଠି ଠାକୁରଙ୍କର ସବୁ ଭୋଗରାଗ ଆସିଛି ଭାରି। ଆଉ ଏଠି ସବୁ ସଜାସଜି କରିବା ପାଇଁ ଅଣାହେଇଛି। ସବୁ ଶାଢ଼ୀ ଫାଢ଼ୀରେ ବଢ଼ିଆ ସେ ପୂଜା ହେବ। ତ ଖୁଦୁରୁକୁଣୀ ସଜା ହେବ ଯେଉଁ ଗୋଟେ, ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି। ତ ଏଇଟା ଆଜି ଠାକୁର ଆସିଛନ୍ତି, କିନ୍ତୁ ଯେହେତୁ ମାଆଙ୍କ ମାନେ ଆମର ପ୍ରତିଷ୍ଠା କରାଯିବ, ସେଥିପାଇଁକା ଭିଡ଼ା ହେଇଛି। ଆପଣମାନେ ତ ଜାଣିଥିବେ, ଆମେ ଯେତେବେଳେ ଠାକୁରଙ୍କୁ ଆଣନ୍ତି ଘରକୁ, ଏମିତି ପେପର ଲଗାଇ ଘୋଡ଼ା ହେଇଥାନ୍ତି, କାରଣ ସେ ପୂଜା ହେବେ। ଆଉ ଏଇନା ତ ପୂଜାର ପୁରା ମୁହୂର୍ତ୍ତ। ଆଉ ଆମର ରବିବାର ଦିନ ଆମର କ'ଣ କହିଲେ, ଆମର ଖୁଦୁରୁକୁଣୀ ଓଷା ସରିବ। ଆଉ ସୋମବାର ଦିନ ଆମର ବିଶ୍ୱକର୍ମା ପୂଜା, ମଙ୍ଗଳବାର ଦିନ ଗଣେଶ ପୂଜା, ସବୁ ଆମ ଘରେ ହେଉଛି। ସବୁ ପୂଜାର ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ବହୁତ ସୁନ୍ଦର ସାଜସଜା ବି ହେବ। ଆଉ ଏବେ ଟାଇମ୍ ହେଇଗଲାଣି 2:30। ଆଉ ଲୋରା ଆଉ ଭାଇନା ଖାଉଛନ୍ତି, ଝିଅ ଖାଇନି। ଚିକିର ଝିଅର ଖାଇଦେଇକି ଆସିଥିଲେ ଆମର ଦାନଗଦିରେ ସିଙ୍ଗେଡ଼ା ଖାଇଦେଇକି ଆସିଥିଲେ। କହିଲେ ଆଉ ଟିକେ ପରେ ଖାଇବୁ। କୁନି ଝିଅ ଯାଇଛି ସ୍କୁଲ। ଆଉ ପୁରା ଏବେ ସଜାସଜି ଆରମ୍ଭ ହେଇଯିବ। ଏବେ ସବୁ ଖିଆପିଆ ସାରିକି ରାତିରେ ସଜାସଜି କରିବେ। ତ ଏଇ ଭିଡ଼ିଓ ମୁଁ ଯାଉଛି ଏବେ ଅପଲୋଡ଼ କରିବି। ରାତିର ଭିଡ଼ିଓ ପୁଣି ଆମେ ଷ୍ଟାର୍ଟ କରିଦେବା ସଜାସଜିର ଭିଡ଼ିଓ। ଖିଆପିଆ ସବୁ ସରିଗଲାଣି। ତ ଆଜିର ଭିଡ଼ିଓଟା ମୁଁ ଏଇଠି କମ୍ପ୍ଲିଟ୍ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।